Happy Teachers Day କହିନୁ, ସେମ୍ ଟୁ କହୁନୁ। କେତେ ପ୍ରାଇଜ୍ ପାଇଛି ମୋ ପୁଅ? ଚାରି ଚାରିଟା ପ୍ରାଇଜ୍ ପାଇଛି। କୋଉ ପ୍ରାଇଜ୍ ପାଇଛୁ? ଏଇ ଯୋଉ କମ୍ପିଟିସନ୍ ହେଇଥିଲା। ଆଜି ସ୍ପିଚ୍ କହିଥିଲୁ?
ଅଗଷ୍ଟ 15 ଡିବେଟ୍ରେ ସେକେଣ୍ଡ, ଏସେରେ ସେକେଣ୍ଡ, ସଙ୍ଗରେ ଫାଷ୍ଟ। ଆଉ ଆଜି ଯୋଉ ହେଲା ଡିବେଟ୍।
ଆରେ ପୁଅ, ଆମର ତ ଥାକ ନାହିଁ, ଆଉ କୋଉଠି ଥୋଇବା? ବାବାଙ୍କୁ ଗୋଟେ ଥାକ କିଣିକି ଆଣିଦେବେ। କ'ଣ ଜାମା ଆଉ କୋଉଠି ଥୋଇବା ଏଥର? ଆଉ ମୁଁ ତୁ ଯାହା କରିବୁ କରିବୁ, ଶୁଣି, ଥାକ ଥାଉ ନଥାଉ, ତୁ ସବୁ ବର୍ଷ ଆମର ପ୍ରାଇଜ୍ ଆଣୁଥିବୁ, ମୁଁ ଘରେ ଯାହା ଖାଲି କରିଦେବି। ଏମିତି ପାଠ ପଢ଼େ। ମୁଁ ଠାକୁରଙ୍କୁ ଡାକୁଛି, ମୋ ପୁଅ ଖାଲି ପାଠ ପଢ଼ୁ ଏମିତି, ଆଉ ଗୋଟେ ଗୋଟେ ପ୍ରାଇଜ୍ ଆଣିକି କରିଦେଉ। ହେଲା, ମୋ ପୁଅ ଦେହ ଭଲ ନାହିଁ କାଲିଠୁ, କିନ୍ତୁ ତୁ ଯାହା କରୁ କର, ଭଲ ପାଠଟି ପଢ଼େ ମନେ ଦେଇକି, ଭଲ ପିଲା ମାନେ ଯାହା ତ ଭଲ ମଣିଷଟେ ହିଁ ହବୁ। ହେଲା, ଯାହା ହ କି ନ ହ ସେଇଟା ପଛ କଥା ନୁହଁ। ଆଉ ଏଇଟା କେଉଁ କେଉଁ ପ୍ରାଇଜ୍ ପାଇଛୁ?
ଏଇଟା ଅଗଷ୍ଟ 15 ଡିବେଟ୍ରେ ସେକେଣ୍ଡ ହେଇଛି। ଆଉ ସଙ୍ଗରେ ଫାଷ୍ଟ।
ତୋ ବାବା କ'ଣ ଗୋଟେ ଫୁଲମାଳ ଆଣିଛନ୍ତି?
ଆଉ ଏସେରେ ସେକେଣ୍ଡ।
ତମେ ଦାମିକା ଜିନିଷ ଆଣିନ, ମୋ ପୁଅ ଜାଣିକି ଦାମିକା ଜିନିଷ ଆଣିଛି।
ଏଇଟା ସାର୍ କହିଲେ ନେଇଯା ଘରକୁ, ବଢ଼ିଆ ବାସ୍ନା ହଉଛି ଏଇଟା। କହିଲେ ପିଲା ଗୋଟେ ଖୁସିରେ
ମାନେ ସ୍ତ୍ରୀ ମୁଣ୍ଡରେ ଗୋଳେଇବ ନା କଣ?
ହଁ, ଠିକ, ଗୁରୁ ତୁ ଗୁରୁମା ଆଉ।
ଏ ଆସୁ ଦେଖ ମ।
କରିବ ନା, ମୋ ଚକୋଲେଟ୍ ଆଉ ଖାଇବ।
କୋଉ ଚକୋଲେଟ୍?
ଏଥିରେ ଅଛି।
ତମେ କ'ଣ ଆଜି କମ୍ କମ୍ ଜିନିଷ ଆଣିଛ?
ନା, କମ୍, ଆମେ ନା ପିଲାଙ୍କୁ ମନା କରିଥିଲୁ ତ ଦବନି ପେନ୍ ଫେନ୍ ବୋଲି।
ଆଉ ଦେଖ ଦେଖେ ସୁମନ, ଫୁଲମାଳ ଦେଖେ। ଏ ସବୁ ଗଳି ପଡ଼ିଲାଣି ଲୋ ଫୁଲ।
ବାସ୍ନାଟା କୋଉ ପତ୍ର ଦେଇଛନ୍ତି ଏଇଟା?
ଏଇଟା ଇଏ ବା ଯୋଉ ଦୁର୍ଲଭ ଗଛ।
ଫୁଲ।
ହୁଁ।
ବାବୁ।
ମୁଁ ଆସୁ କହିଲେ ଆମ ଘରେ ଜାଗା ହଉ କି ନ ହଉ, ତୁ କିନ୍ତୁ ଆମର ପ୍ରାଇଜ୍ ଆଣେ।
ଏଇଟା ଜଣେ ଭଲ ହେଇନି, ମୋ ଚାବିଟା ଖାଲି।
ମୋର ଖାଲି ଅଛି ପୁରା।
ଏଇଟା ହେଇଥିରେ ତାହେଲେ।
ଇଏ ଦେଖ କେମିତି ଖାସିଲାଣି।
ଖାଇନୁ କିଛି କିରେ? ଖାଇଛୁ?
ହୁଁ, ନିଅ ନିଅ।
କେତେ ଦେଲା ସ୍କୁଲରେ? ବରା।
ନ ଦଉଛୁ। କେତେ ପ୍ରାଇଜ୍ ଆଣିଛି ଆସିବ, ଆଉ ଚାରିଟା ଚାରିଟା ପ୍ରାଇଜ୍ କୋଉଠି ଥୋଇବି ବୋଲି ମୁଁ ଭାବିଲିଣି।
ଜାଗା ନାହିଁ।
ନା।
ଖାତା।
ତା ଦେନି ନା।
ଅଧା ଖାଇସାରିଲାଣି।
ନେନି।
ଆରେ, ଖାଇସାରିଲାଣି ଅଧା।
ହେନି, ସେ କଣ ଖାଇବ? ଶୁଭ ସନ୍ଧ୍ୟା ସାଙ୍ଗମାନଙ୍କୁ। ତ ମୋ ତରଫରୁ ହାପି ଟିଚର୍ସ ଡେ। ମୁଁ ତ କହିନି ଆପଣମାନଙ୍କୁ, ଟିଚର୍ସ ଡେର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସବୁ ଗୁରୁମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ତ ଆଜି ଆଉ ସକାଳୁ କିଛି ଭିଡ଼ିଓ କରିହେଇନି। ସକାଳୁ ଆଶୁ ଗଲା, ସାର୍ ଗଲେ, ଏମିତି ଭିଡ଼ିଓ କଲେ। ସେମାନେ ବି ସମସ୍ତେ ଆସିଲେ। ସବୁ ପ୍ରାଇଜ୍ ଯିଏ ଯାହା ଆଣିକି ଆସିଲେ, ଆଶୁ ଆଣିଥିବ ପ୍ରାଇଜ୍ ଆଣିକି ଆସିଲା। ତାର କମ୍ପିଟିସନ୍ ହେଇଥିଲା, ତିନିଟାରେ କମ୍ପିଟିସନ୍ ତାର ହେଇଥିଲା। ସବୁ ତ ଫାର୍ଷ୍ଟ ସେକେଣ୍ଡ ସେ କହିଲା, ଆପଣମାନେ ଭିଡ଼ିଓ ଦେଖିକି ଜାଣିଥିବେ। ଆଉ ମୁଁ ଏବେ ଭିଡ଼ିଓ କଲି, ଯେହେତୁ ସୁମନ ଟିକେ ଶୋଇଲା ଆଉ ସାର୍ ଆଶୁ ହେରିକା ସ୍କୁଲ ଆସିକି ରେଷ୍ଟ ନେଉଛନ୍ତି। ମୁଁ ଏପଟେ ରୋଷେଇ ଫୋଷେଇ ସାରିକି ଆଉ ଗଡ଼ୁଛନ୍ତି। ତ ଏମିତି ଚାଲିଛି। ଆଉ ଦିନ ଯାକର ତ ଭିଡ଼ିଓ, ଏଇ ଭିଡ଼ିଓଟା ବି କରୁଛି, କେଉଁଦିନ ଛାଡ଼ିବି କହିପାରୁନି। ଆଉ ଆପଣମାନେ ତ ଜାଣିଥିବେ, ଭିଡ଼ିଓ କରିବାଟା ସମ୍ଭବ ହେଉନି, ଛାଡ଼ିବାଟା ବି ଡେରି ହେଇଯାଉଛି। ଆଉ ଛୁଆ ବହୁତ ବର୍ତ୍ତମାନ ଏତେ ହଇରାଣ କରୁଛି, ଯେତେ ବଡ଼ ହେଉଛି ଏତେ ହଇରାଣ କରୁଛି। ସବୁଦିନ କ'ଣ ସେଇଟା କହିବି ହଇରାଣ ହଇରାଣ? ଆପଣଙ୍କ ଇଏ ତ ଖାଲି ଏକୁଟିଆ ହଇରାଣ ହେଉଥିବ କ'ଣ? ନାଇଁ, ଯେଉଁମାନେ ହିଁ ଛୁଆ, ଛୋଟ ଛୁଆ, ସେମାନଙ୍କ ମାଆ ମାନେ ହିଁ ଜାଣିଥିବେ କେତେ ହଇରାଣ। ଆଉ ଭିଡ଼ିଓଟା ବର୍ତ୍ତମାନ କରିବା, ଏଡ଼ିଟିଂ କରିବାଟା କଷ୍ଟ ପଡ଼ିଯାଉଛି ମୋତେ। ଆଗରୁ ତ ସବୁଦିନ ଦେଉଥିଲି, ଏବେ ତ ଦେଇପାରୁନି। ଆଉ ତ ହଉ, ଚାଲନ୍ତୁ, ଦିନ ଆଗ କ'ଣ ହେଉଛି କ'ଣ ନାହିଁ। ସେମାନେ ସବୁ ରେଷ୍ଟ ନେଉଛନ୍ତି।
ଭିଡ଼ିଓ କରାହଉଛି।
ଏଟା କେତେ ଦିନ ହେଲା ପୁଅ କୁମ୍ପାରେ ପକଉଥିଲୁ? 2 ବର୍ଷ ହବ ନୁହଁ?
ବର୍ଷ।
ହୁଁ, 2 ବର୍ଷ ହବ ସୁମନକୁ। ଆଉ ମାସ 2 ମାସ ରହିଲା ଆଉ।
ସୁମନକୁ 2 ବର୍ଷ ହବ।
ମାନେ ସୁମନ ରହିଲା ପେଟ ଦିନ। ହଉ, ଆମେ ପାଞ୍ଚ ଆମେ ବୋଉ, ମୁଁ, ସୁମନ ଅନେଇଛୁ, ଆଉ କେତେ ଭାଗ ପଡ଼ିବ କାର କାର।
ଦେଖା, ଚ୍ୟାଲେଞ୍ଜ, କେତେ ଟଙ୍କା ବାହାରିବ କି କହ।
କି ବୋଉ କେତେ ବାହାରିବ?
ମୁଁ ଜାଣିନି କିଛି।
ବୋଉ ତଥାପି ବୋଉ କୁମ୍ପାଟା ଦେଖି ତ ସେ ଜାଣିଦେବେ। ରହ ମ, ବୋଉ କେତେ କହ ଫାଷ୍ଟ?
ପାଞ୍ଚ ପାଞ୍ଚ।
ଆସୁ ତୋର?
6, 7 କରିଦେଲା, 6।
ମୋର ପାଞ୍ଚ ପାଞ୍ଚ।
ତମର?
ମୁଁ କହୁଛି 4 ଉପରେ ବାହାରିବ। ତୋର?
ମୋର ହେଇ 4.5 ଆଉ।
ଏ ସେ ଅନୁମାନ କରୁଛ, ମୁଁ ପାଞ୍ଚ କହିଲି।
ବୋଉ କଥା ଠିକ ହବ ବୋଧେ। ୟାକୁ ଦେଖୁନ। ହଁ, ୟା ଆଗରେ କଣ ହବ? ତୁ ତା ଆଗରେ ଚିଲ୍ଲେ ହବ କି?
ହଁ, ହଉ, ସେ ଦେଖ।
ସେ 500 ଟଙ୍କା ତିନିଟା ଖଣ୍ଡେ ପୁରେଇ ଦେଇଛି ତ ହେଇଗୁରା ହେଇଯାଇପାରେ। 10 ଟଙ୍କିଆ ବି ପୁରେଇଛି।
5 ଟଙ୍କା।
ଚିରି ଯିବ ବିକଳିଆ।
ନା ମ।
ସବୁ ତ ମୁଁ ନେଇକି ଥୋଇଦେବି ଗଡରେଜରେ ଲୋ। କେତେ ପଇସା! ଓହୋ, ବଢିଆ ଗୋଟେ ଶାଢ଼ୀଟେ ମୋର ନେଇଯିବ ଆସୁ।
ଆସ, ଏଇଟା କଣ ଭଙ୍ଗା ହେଲା? ଏଇଟା ଗୋଟେ 5 ଟଙ୍କା ଦେଇଛି।
ସବୁ ଢାଳି ଦିଅ, କୁମ୍ପାଟା ମୋ ବୋଉ ଦେଇଦିଅ।
5 ଟଙ୍କା ଏଇଟା।
ଏଇ କୁମ୍ପାଟାରେ ଆସୁ ପକେଇବୁ ତୁ। ଶୁଣୁନୁ, ଏଇ କୁମ୍ପାଟାରେ ବର୍ତ୍ତମାନ ପକେଇବୁ।
ମୋ କଥାଟା ହଉ ପ୍ରଭୁ, ଅଧିକା ଆଉ ପଛେ କମ ନ ହଉ।
କହିଛି 5000 ବୋଉ କହିଛି। ମୁଁ କେତେ କହିଛି କିରେ? 4 ଉପରେ କହିଛି।
ମୁଁ 4.5 କହିଛି, ଆସୁ 6 କହିଛି।
ଚିରି ଯିବ ତାକୁ ଡବାଟା ଦିଅ।
ଚିରିଗଲେ ତ ହଜାର ଅଛନ୍ତି, ଦେଇଦେବା, ସବୁ ବ୍ୟାଙ୍କରେ ବଦଳେଇ ଇଏ ମାଲ।
ଏ ହେ, ତମେ କଣ କଲ? ମୋ ପୁଅର କୁମ୍ପା ଭାଙ୍ଗିଦେଲ। ତମେ ଏମିତି ପଇସା ପାଉନି, ମୋ ପୁଅର କୁମ୍ପା ଭାଙ୍ଗିଲ।
ଦୁଃଖ ଲାଗୁଛି ନା?
ଆଉ?
କଣ କରିବା? ତୋର କଣ?
ତୁ ଏତେ ତରତର କଣ ପାଇଁ ହଉଛୁ? ବାପା ତ କୁଆଡ଼େ ଗଣେଶ ତାକୁ କୁମ୍ପାଟା ପୁଅ ଦେଇଦବୁ। ଏଁ, ହେତିକି ଥାଉ, କୁମ୍ପାଟା ଦେଇଦଉନି ତାକୁ, ପଛେ ହେତେ ଗଣେଶ ହେଲେ ବାହାର କରିବନି। ଏଇ।
ନାଇଁ ନାଇଁ, ବାହାର କଣ ଅଛି?
ହେରା ମୋଠୁ ନେଇକି ପୁରେଇ ଦେଇଛି ଲୋ। ହେ ଦେଖ, ହଁ, ହେଇ 200 100 ଟଙ୍କା ସବୁ।
ମୁଁ ଖାଲି ଗଣୁଛି 500 ଟଙ୍କା।
ନାଇଁ, ମୁଁ ଆଉ ନାହିଁ ଗଣେଶ 100 ଟଙ୍କିଆ।
ଥିବ 5 ଟଙ୍କା।
ହେଟା ମୁଁ ଆଜି ରାତିରେ ବୋଉ ଚୋରେଇକି ନେବି।
ଏଇଟା ଭିତରେ ପୁରେଇକି ଆସି ପଳେଇଥିବ ଏଇଟା।
ହଁ, ଲୋଭରେ।
100 ଟଙ୍କା ଦେଖିଲେ ତାକୁ ଖୁସି ଲାଗୁନି, ସେ ଖାଲି କହୁଛି 500 ଟଙ୍କା ବାହାର କରିଦେବି।
କିନ୍ତୁ ବହି
ସାଇକେଲ କିଣନ୍ତା 500 ଟଙ୍କିଆ ବାହାରିଲେ।
ନାଇଁ, ହବନି। 5000 ଉପରେ ହବ।
ଇଏ ସୁମନ କେମିତି ହଉଛି? 6000 ଟଙ୍କା ହବ। ସାଇକେଲଟା ତ ପଡ଼ିବ 1000 ଟଙ୍କା, 2000 ଟଙ୍କା ନୁହଁ ଆସୁ।
ଶିଲା ବାପା ଥୋଇଥିଲା ମାଠିଆରେ ପଇସା ଏଇ ଖଟ ତଳେ। କିନ୍ତୁ ଏଇ ଦେଖନ୍ତି ମାଠିଆଟେ ତ ଥୁଆ ହେଇଛି ଆଉ ତାପରେ ଘରଟେ ଥୁଆ ହେଇଛି। ଆଉ ଶିଲା କହୁଥିଲା, କହିଲା ଆମ ପଇସା ଘର ଛାତ ପକେଇବାକୁ କୋଉଠୁ ପଇସା ଆଣିବା, କ'ଣ କରିବା? କହିଲା ମୋ ବାପା ଖାଲି କହିଲା, ଆରେ ତମେ ଘର ଛାତ ପକଉନ ନା, ତୁ ପଇସା ଆଣିକି ଦେବୁ ନା ଛାତ ପକା। ପକେଇଲାଠୁ ପଇସା ଯୋଉଠୁ ଆଣିବାନି, ଆଣିବା ଆଣିବା, ଛାତ ପକେଇବାକୁ ଆରମ୍ଭ କଲା ଆସିକି ମାଠିଆଟାକୁ ଭାଙ୍ଗିଲା।
ଏଁ।
ମାଠିଆଟାକୁ ଭାଙ୍ଗିଲା ଆସିକି ସବୁ କରନ୍ତି ଯୋଉ କୋବି ଫୋବି ଫସଲ। ମାଠିଆରେ ମାଠିଏ ପଇସା ଥୋଇଥିଲା ମୋ ବାପା, ଏଥିରେ ଛାତ ପକେଇ ହେଇଗଲା ତ। ଏଇ ମାଟି ମାଠିଆ ମାଟି ମାଠିଆ କାଁ ଲକ୍ଷ୍ୟ କରିବ?
ଦେ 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 ଦେ।
ନେଲୁ ମାନେ।
ନେ, ଏଇ ଚାଲ, ଏଇଥର ଆସୁ ଶୁଣି, ଆସୁ ଆସୁ ଶୁଣି, ବର୍ତ୍ତମାନ ଏଇଥର ପକେଇବୁ ପଇସା, ୟା ପରଠୁ ତୁ ପକେଇବୁ, ମୁଁ ନେବି। ରହ, ଗଣିଲେଣି।
ପକୋଡ଼ା ହଉ କଣ?
ହଉ ଦେଖିବା, ଆଉ ଲାଷ୍ଟକୁ ଦେଖିବା କେତେ ଟଙ୍କା ହଉଛି। ଆଉ ବର୍ତ୍ତମାନ ତାଙ୍କ ଗଣାଗଣି ଚାଲୁ, କେତେ କେତେ ସମୟ। ଆଉ ଏବେ ଷ୍ଟାର୍ଟ ହେଲା 6:20, କେତେ ସମୟ ଲାଗୁଛି?
ନା, ମେସିନ୍ ଆଣିକି ଗଣିବା କହୁନ। ସମସ୍ତଙ୍କ କଥା ବୁଲେଇ ସାରିଲେଣି, ମାନେ ଏତିକିରେ 50 ହେଲାଣି, 5000, 51, 52, 53, 54, 55, 56, 57, 58, 59, 60।
କାହା କଥା ହେଲାନି।
62, 63, 64, 65, 66, 67, 68, 69, 70।
7000।
7000। 71, 72, 73, 74, 75, 76, 77, 78, 79, 80।
କାହାରି କଥା ହେଲାନି?
ନା।
ହଁ, ହଉ।
81, 82, 83, 84, 85, 86, 87, 88, 2 90, 92, 94, 96, 98, 100। ଏଇଟା 10,000 ହେଲା।
ଏ ଶୁଣି, ଏଥିରେ ସୁମନକୁ 10,000 ଟଙ୍କା ରଖିଦେ, ଭାଇକୁ ଗୋଟେ ଦବୁ ଯାହା।
10,000।
ଯାବେ ସମସ୍ତେ କଣ କହିବେ ଜାଣିଛୁ ଭିଡ଼ିଓରେ? ଅଙ୍କଲ ଆଣ୍ଟି କହିବେ ଆଶୁ କେମିତି ଭଲ ପାଉଛି ସୁମନକୁ।
11,000। 12,000, 13,500।
1500 ଏଇଗୁଡ଼ା ଆହୁରି।
ଏଟା 100 ଆଉ କଣ?
ହଉ ହଉ ହଉ।
ଏରା 153।
ମାନେ 13,000ରୁ ତୁ ଆଇଠୁ କେତେ ଟଙ୍କା ଆଣିଥିବୁ?
13,500।
ହେଇତକ ଆଇକି ଦେଇଦେବୁ।
ଏଇଟା ଆହୁରି 153।
ଆଉ ଚେଞ୍ଜ ହେଲା ହେଇଥିବ। 1, 2, 3, 4, 5, 6।
ତ ଆଶୁର କୁମ୍ପା ଭଙ୍ଗା ସଇଲା। ତ କୁମ୍ପା ଭଙ୍ଗା ଭଙ୍ଗା ସରିଲା ପରେ ବୋଉ ଆଉ ଆଶୁ ସାର୍ ତିନି ଜଣ ଯାକ ବାହାରିଲେ। ଏଇଠି ଆମର ଟେନିସ୍ ପଡ଼ିଆରେ ଆମର ଯେଉଁ ଗଣେଶ ପୂଜାର ସବୁ ମୂର୍ତ୍ତି 10-15 ସାହିର ସବୁ ମିଶିକି ସମସ୍ତେ କରିଛନ୍ତି। ଆଉ ମୁଁ ତ ବର୍ଷଟେ ଖଣ୍ଡେ ଯାଇଥିଲି, ଏବେ ତ 3 ବର୍ଷ ଖଣ୍ଡେ ଯାଇନି। ଆଉ ଏଇ ସୁମନକୁ ନେଇକି ଯିବାକୁ ବି ମୋର ଇଚ୍ଛା ହେଲାନି, ଗଲିନି। ଥଣ୍ଡା ଫଣ୍ଡା ତାକୁ ଟିକେ ଆଶୁକୁ ତ ହେଇଯାଇଛି, ଆଉ ସିଏ ତାର ଆକୁ ଟିକେ ଟିକେ ଧଇଲାଣି। ସେଥିପାଇଁ ମୁଁ କହିଲି ନାଇଁ, ଥଣ୍ଡାରେ ଯିବାନି। ଆଉ ସେମାନେ ସବୁ ଯାଇଛନ୍ତି। ଆଉ ସୁମନ ଦେଖନ୍ତୁ ମୋ ସହିତ ଚା ପିଉଛି। ସୁମନ, ସୁମନ, ଗିଜି ଗିଜି।
ହାଏ, ନମସ୍କାର କହିଦଉ ଟିକେ, କହିଦଉ ଟିକେ, କହିଦଉ, କହିଦଉ, କହିଦଉ। ହାଏ ଅଙ୍କଲ ଆଣ୍ଟି। ସୁମନ, ମୁଁ ଯାଉଛି, ଯାଉଛି, ଯାଉଛି। ଚା ପିଉଛୁ, ଚା ପିଉଛୁ, ଚା ପିଉଛୁ। ଛି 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 ଲୋ, ଛି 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 ଛି। ହ୍ୟାଲୋ। ଏମିତି କଥା। ତାର ତ ଆସୁ ମୋର ପ୍ରାୟ 2 ବର୍ଷ ପରେ ହେଇଯିବଣି ତାର ପଇସା ରଖିବାର। ଯେହେତୁ ସୁମନ ଯେବେଠୁ ପେଟେ ରହିବା ପୂର୍ବରୁ ସେ ମୁଁ ତା ବି କୁମ୍ପା କିଣି ଦେଇଥିଲି। ଆଉ କହିଲି, ଯାହା ପଇସା ଯିଏ ଦେବ ତୁ ଏଥିରେ ରଖିବୁ, ବାବା ସବୁ ଖର୍ଚ୍ଚ କରିଦେଉଛନ୍ତି, ମୁଁ ବି ଖର୍ଚ୍ଚ କରିଦେଉଛି। ଆଉ ସେଇଦିନଠୁ କୁମ୍ପା ପ୍ରାୟ 2 ବର୍ଷ ହେଇଯିବଣି ମୁଁ ରଖିବାର କୁମ୍ପାଟା ତା ବି ସେ ରଖୁଛି। ଆଉ ସେଇଦିନଠୁ ରଖି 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 ଯିଏ ଯାହା ପଇସା ଦେଲେ ସେ କାହାକୁ ଦେବନି। ଆଉ ବହୁତ ବେଶ କରି ମୋ ଆଈ, ମାନେ ତା ଆଈ, ମୋ ବୋଉ ବେଶୀ ଦେଇଛି ପଇସା। ଆଉ ସେ ଯେତେବେଳେ ଯାହା ହେବ ବୋଉ ତାକୁ ଦେବ ପଇସା, ସେ ତାର ଆଣିକି ପୁରେଇ ଦେବ। ଆଉ ପ୍ରାୟତଃ ସମସ୍ତେ ଯିଏ ଆସିଲା ପଇସା ଦିଅନ୍ତି ତାକୁ। ଆଉ ସେ ରଖି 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 ଯାହା ହଉ ତାର ଏତେ ପଇସା ହେଇଛି। ସିଏ ତ ମାନେ ଭାଙ୍ଗିବାର କାରଣ କ'ଣ? କହିଲା, ମୁଁ ପଇସା ରଖିବି, ମୋର ଜନ୍ମଦିନ ତୁମେ କରୁନ, ଆଉ ପଇସା ପତ୍ର କହୁଛ ନାହିଁ ନାହିଁ, କରିବାନି କରିବାନି ହେଇକି ସବୁ ବର୍ଷ କରିପାରୁନୁ। ସବୁ ବର୍ଷ 2 ବର୍ଷ ତାର ହେଇପାରିନି, ଯେହେତୁ ସୁମନ ଦେହରେ ଥିଲା ଆଉ ମୋର ଟିକେ ଏମିତି ଅସୁବିଧା ହେଲା ବୋଲି ମୁଁ ଆଉ ଆର ବର୍ଷ କରିପାରିନି। ତା ଆର ବର୍ଷ ବି ଗାଁକୁ ଯାଇପାରିଲୁନି, କ'ଣ ସେମିତି ଅସୁବିଧା ହେଇଥିଲା, ଆଉ ଯାଇପାରିଲୁନୁ। ଆଉ ଏଠି ତ କରି ହେଉନି, ସେଥିପାଇଁ ସିଏ ତାର ପଇସା ରଖିକି କହୁଛି, ଏ ବର୍ଷ ମୁଁ ମୋର ଜନ୍ମଦିନ କରିବି। କହିଲେ ହଉ। ଆଉ ସେ ହେଇ ଖୁସି, ସେଇଥିପାଇଁ କୁମ୍ପିଟି ଭାଙ୍ଗିଲା ତାର। ଆଉ ଲଗେଇଛି ସାଇକେଲ ମୋ ପାଇଁ ଆଣିବ, ପଇସା ଯେହେତୁ ମୋର ଅଛି, ମୋ ସାଇକେଲ ଆଣିବ। ମୁଁ କହିଲି, ଆରେ ପୁରୁଣା ସାଇକେଲ ଗୋଟେ ଅଛି, ଏଇଟା ଟିକେ ଇଏ ଯାଉ ଆଣିବା। ସେ ତ ଗୋଟେ ଜିଦି କରୁଛି, ନାଇଁ ମୋର ଏଇଟା ପୁରୁଣା ହେଇଗଲାଣି, ପୁରୁଣା ହେଇଗଲାଣି, ମୋ ଗୋଟେ ସାଇକେଲ ଆଣ, ଆଉ ମୋ ପଇସାରେ ମୋ ବି ଆଣ। ମୁଁ କହିଲି, ତୋ ପଇସା କ'ଣ, ଏମିତି ସଦାବେଳେ ଅଭାବ ରହୁଛି ଆଉ ଅସୁବିଧା ସୁବିଧା ହେଉଛି। ଆପଣମାନେ ତ ଜାଣିଥିବେ, ଯେହେତୁ ଫ୍ୟାମିଲି ବଢ଼ିଲା ମାନେ ନିହାତି ବଜେଟ୍ ଟିକେ ଅଧିକ ଖର୍ଚ୍ଚ ହେବ। ଆଉ ଏମିତି ତ ହେଉଛି। ଆଉ ଟିଚର୍ମାନଙ୍କର ଦରମା ତ ଆପଣମାନେ ଜାଣିଥିବେ, ଆଉ କ'ଣ କହିବି। ଦରମା ଅନୁସାରେ ଖର୍ଚ୍ଚ ପ୍ରବଳ ହେଇଯାଉଛି ଆଉ ସବୁ ରେଟ୍ ବି ହେଇଯାଉଛି, ଆଉ ଏମିତି ଚାଲିଛି। ଆଉ ତ ସେଥିପାଇଁ କୁମ୍ପାଟା ଭାଙ୍ଗିଲୁ। ଆପଣମାନେ କହିବେ ଆଉ ତା କୁମ୍ପା କ'ଣ ପାଇଁ ଭାଙ୍ଗିଲ, କ'ଣ କଲ, ଏମିତି ୟାଙ୍କର ଅସୁବିଧା କ'ଣ? ଆଉ ସେଥିପାଇଁ ମୁଁ କହିଦେଲି ଅସୁବିଧା କ'ଣ, ତା ଜନ୍ମଦିନ ପାଇଁ ତା କାମରେ ଲାଗିବ ବୋଲି ସେ ପଇସା ରଖିକି କୁମ୍ପାଟା ଭାଙ୍ଗିଲା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କ'ଣ ପ୍ରୋଗ୍ରାମ୍ କରୁଛୁ କ'ଣ ନାହିଁ, ଆପଣମାନେ ତ ଭିଡ଼ିଓରେ ସବୁ ଜାଣିବେ। ଆଉ ସୁମନ କେମିତି ହେଉଛି ଭିଡ଼ିଓ ତ କରେଇ ଦେଉନି କି କରି ବି ପାରୁନି ମୁଁ, ଯେତିକି ଟିକେ ଟିକେ କରୁଛି। ଆଉ